ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସକାଳୁ ମୁଁ ଛାତ ଉପରୁ ପଳେଇ ଆସିଛି। ମୋତେ ସକାଳୁ ସକାଳୁ ଆସିଲେ ମାଇଣ୍ଡଟା ବହୁତ ଫ୍ରେଶ୍ ଲାଗେ। ଆସନ୍ତୁ ଫୁଲ ତୋଳିବା। ଗଛରେ କେତେ ଆଜି ଫୁଲ, ଢେର ସାରା ଫୁଲ ଫୁଟିଛି। ଏଇଠି ତୋଳିବା। ଏଇଟା ହେଉଛି ଥୋପା ଟଗର ମୋର। ଦେଖନ୍ତୁ, ଆଉ ଏଇଟା ହେଉଛି ମୋର ନାଗଚମ୍ପା। ବହୁତ ବଡ଼ ଗଛ ହେଇଗଲାଣି, କିନ୍ତୁ ହାତ ପାଉନି ତୋଳିବା ପାଇଁ। ଏଇଟା ହେଉଛି ଧଳା ମନ୍ଦାର, ପୁରା ଫୁଟିନି, ଫୁଟିଯିବ ଆଉ ଟିକେ ଖରା ହେଲେ। ଏଥିରେ ଏବେ ଶାଗ, ଆଜି ଶାଗ ତୋଳା ହେବ। ଶାଗ ଏସବୁ କୁଣ୍ଡରେ ପକାଇଥିଲେ, ଆଉ ଏ କୁଣ୍ଡରେ ଶାଗ ହେଇଥିଲା। ପୁଣି ପୋଇ ଗଛ ମନକୁ ଉଠିଥିଲା, ମୁଁ ଆଣିକି ତାକୁ ଲଗେଇ ଦେଇଛି, ବଞ୍ଚିଗଲାଣି। ଆଉ ଏଥିରେ ବି ଶାଗ ସରିଲାଣି, ଲଙ୍କା ଲାଗିଛି, ଲଙ୍କା ଗଛ। ଏଠି ତୋଳିବା ଏଥିରେ ଫୁଲ। ଏ ଗଛ ବି ବହୁତ ବଡ଼ ହେଇଗଲାଣି। ଏସବୁ ଡାଲିଆ ଗଛ ଲାଗିଥିଲା, ଡାଲିଆ ଗଛ ଫୁଟି ସାରିଲାଣି, ଆଉ ତ ତାର ସିଜିନ୍ ନାହିଁ। ଦେଖନ୍ତୁ ଗୋଲାପ, ଗୋଲାପୀ କଲର୍ ମନ୍ଦାର। ଏଇଟା ବି ଗୋଟେ ଟାଇପ୍ର ମନ୍ଦାର, ବଡ଼ ମନ୍ଦାର ଏଇଟା। ଏଇଠି ଦେଖନ୍ତୁ ଗୋଲାପୀ କଲର୍, ଅରେଞ୍ଜ କଲର୍ ଗୋଲାପ ବହୁତ ସାରା ଫୁଟିଥିଲା। ଏବେ ଟିକେ ମାନେ ତାର କେୟାର ନେଇ ହେଉନି, ଫୁଲ ଛୋଟ ଛୋଟ ଆସିଗଲାଣି। ପୁଣି ଟିକେ ସାର ଦେଇଦେଲେ ବଡ଼ ଆସିବ। ଇଏ ଗୋଟେ କଲର୍ର ମନ୍ଦାର। ଯେତିକି ଫୁଲ ଫୁଟୁଛି ମୋର ହେଇଯାଉଛି ଠାକୁର ଘର ପୂଜା ସକାଳ ପାଇଁ। ଏଠି ଅପରାଜିତା ନିଜେ ପରିଶ୍ରମ କରି ଛାତରେ ଲଗେଇଥିବେ ତ ଫୁଲ ତୋଳିଲା ବେଳକୁ ଯେତିକି ଖୁସି ଲାଗେ, ବା ବହୁତ ମନ ଖୁସି। ଫୁଲ ହଉ ଫଳ ହଉ ତୋଳିଲେ କେତେ ଆନନ୍ଦ ଲାଗେ। ଯେଉଁମାନେ ଗଛ ଲଗେଇଛନ୍ତି ସେମାନେ ହିଁ ଜାଣିଛନ୍ତି। ଆଉ ଗୋଟେ ବି ନାଗଚମ୍ପା ଗଛ କେତେ ବଡ଼ ହେଇଗଲାଣି, ହାତ ପାଉନି। ଆଉ ଏଠି ଦେଖନ୍ତୁ ପୁରା ଲାଲ, ପୁରା ଲାଲ ଏଇଟା। ଦେଖନ୍ତୁ ପୁରା ମଣ୍ଡା ଟଗର। ଏଇଟା ଟଗର ମୋର ବହୁତ ଗୁଡ଼ାଏ ଆଜି ଫୁଟିଛି। ଏଇଟା ଗୋଟେ ଏଇ ଟଗର, ପ୍ଲେନ୍ ଟଗର। ଏଇଟା ହେଉଛି ମନ୍ଦା ଟଗର। ଦେଖନ୍ତୁ, ଏଇଠି ଦେଖନ୍ତୁ ମୋର ଗୋଲାପ ସବୁ କେତେ ଗୁଡ଼ାଏ ଫୁଟିଗଲାଣି। ବହୁତ ଛୋଟ ହେଇ ଆସୁଛି, ଟିକେ ମୁଁ କେୟାର ନେବାକୁ ସମୟ ମିଳୁନି, କିନ୍ତୁ ବହୁତ ଫୁଟି ଯାଉଛି। ତାର ସବୁ ବ୍ରାଞ୍ଚ ସବୁ କଟା ହେବ, ଅଧିକା ହେଇଗଲା ବେଳକୁ ଛୋଟ ଛୋଟ ଫୁଲ ଆସିଯାଉଛି। ଏଠି ବି ଦେଖନ୍ତୁ କେତେ ମନ୍ଦାର ଫୁଟିଛି, ବହୁତ ଫୁଟିଛି ଆଜି। ବହୁତ ଗୋଟେ ଗଛରେ କେତେ ଫୁଟିଛି। ତ କନିଆର ଗଛ, କନିଆର ଗଛ ଏବେ ଫୁଟିନି, ତାର ବନ୍ଦ ଅଛି। ଏଠି ଦେଖନ୍ତୁ ଗୋଟେ ବଡ଼ ଟଗର ଗଛ। ସକାଳୁ ସକାଳୁ ଯଦି ଗଛ ନିଜେ ଲଗେଇଲେ ତ ତୋଳିବ ନା, ସକାଳୁ ଟେନସନ୍ ଯେ ଫୁଲ କେଉଁଠୁ କିଣିବାକୁ ପଡ଼ିବ ତ ନାଇଁ କାହା କୁଆଡ଼େ ଯିବାକୁ ପଡ଼ିବ। କିନ୍ତୁ ନିଜେ ଲଗେଇଥିଲେ ଆପଣ ସକାଳୁ ଉଠିଲେ ଆଉ ଠାକୁର ପୂଜା ପାଇଁ ଟେନସନ୍ ହିଁ ନାହିଁ। ଦେଖନ୍ତୁ ମୋର ଆଜି ଏତିକି ଫୁଲ ତୋଳିଲି। ସକାଳୁ ମୋର ଠାକୁର। ଏଇଠି ଦେଖନ୍ତୁ ପିତା ଶାଗ ଗୋଟେ ଗୋଟେ ବୁଦା ଉଠିଥିଲା, ତ ମୁଁ ତାକୁ ଛାଡ଼ି ଦେଇଥିଲି ବଢ଼ିବା ପାଇଁ। ସବୁ ଗଛ ଯେଉଁଠି ଲାଗିଛି ବଡ଼ ଗଛ, ସେଥିରେ ଗୋଟେ ଗୋଟେ ବୁଦା ପିତା ଶାଗ ହେଇଯାଇଛି। ତ ଯେତିକି ହଉ ତାକୁ ନେଇକରି ଆଜି ବରା କରିଦେବା। ଆଉ ନିଜ ବାଡ଼ିରେ କରିଥିବେ ସେ ଶାଗର ଯେଉଁ ଟେଷ୍ଟ, ତ ଆପଣମାନେ ଯେତେ ସାର ମସଲା କି ବାହାରୁ ବଜାରରୁ କିଣିକି ଆଣିଲେ ବି ସେତିକି ଲାଗିବନି, କିନ୍ତୁ ଅଳ୍ପ ହଉ ପଛେ ବହୁତ ଭଲ ଲାଗେ। ଏଠି ବି ସେମିତି ଡ୍ରାଗନ୍ ଫ୍ରୁଟ୍ ଗଛ ଲାଗିଛି, ତା ଦେହରେ ବି ବୁଦା ବୁଦା ହେଇଛି। ତାକୁ ଆମେ ଏମିତି ଯଦି ପୁଣି ନେଇଯିବା ଅଗ ଅଗ ବାହାର ଖୁଣ୍ଟିକି, ତାର ପୁଣି ସେ କଅଁଳିବ। ଏଇଠି ବି ଦେଖନ୍ତୁ, ମୋର ଗୋଟେ ଟ୍ରେରେ ଲଗେଇଥିଲି ପୋଦିନା, ସେ ଏମିତି 8-10 ଦିନ ମାଡ଼ିଯାଏ। ତାକୁ ବି ଆଜି ତୋଳିଆ, ଟିକେ ନେବା, ଚଟଣି କରିବା। ପୋଦିନାଟା ଲଗେଇଲେ ଏକରେ ଖାଲି ପେଟରେ ଆପଣ ଖାଇପାରିବେ, ଗ୍ୟାସ୍ ପାଇଁ, ସବୁ ପ୍ରକାର ପାଇଁ। ସାଙ୍ଗେ ସାଙ୍ଗେ କୁଆଡ଼େ ବଜାରକୁ ଯିବ, ନିଜେ ଲଗେଇଥିଲେ ସାଙ୍ଗେ ସାଙ୍ଗେ ଆଣିବ, ବ୍ୟବହାର କରିବ ଯେକୌଣସି କାମରେ। ମୁଁ ଆଜି ନେଉଛି ଚଟଣି କରିବି। ବାଇଗଣ ଗଛ ଏଠି ଲାଗିଛି, ମନକୁ ଉଠୁଥିଲା, ଲଗାଉନି କ'ଣ ପାଇଁ? ଏଇନା ମାଙ୍କଡ଼ ତ ରଖିବେନି। ଦେଖନ୍ତୁ, ଗୋଟେ ବାଇଗଣ ହେଇଛି, ତ ମାଙ୍କଡ଼ ରଖିବେନି, ନହେଲେ ଭାବୁଛି ଆଉ ଟିକେ ସବୁ ଲଗେଇବି, ଅଲଗା ଅଲଗା ଗଛ ସବୁ ବହୁତ ଆଡ଼୍ କରିବି। ଏଠି ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍ ଗଛ ଆଉ ବ୍ରହ୍ମକମଳ, ଆଉ ଟିକେ ବଢ଼େଇବି ଭାବୁଛି। ଆଉ ଟିକେ କଖାରୁ ଗଛ ବି ମନକୁ ଉଠିଥିଲା, ତାର ମାଡ଼ି ଯାଇଛି। ଏ ଦେଖନ୍ତୁ ମୋର ପିତା ଶାଗ, ଧନିଆ, ପୁଦିନା ପତ୍ର ଆଉ ଫୁଲ ଆଜି ତୋଳା ହେଇଗଲା ସକାଳୁ। ଯଦି ମୋର ଭିଡ଼ିଓ ଆଜି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।